ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ 120 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଆରମ୍ଭ ହୋଇଛି। ଏଠାରେ 40ଟି ଅକ୍ସିଜେନ୍ ବେଡ୍ ଦିଆଯାଇଥିବା ବେଳେ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ମଧ୍ୟ ଦିଆଯାଇଛି। ସେହିପରି 4 ଜଣ ଡାକ୍ତର, 6 ଜଣ ଫାର୍ମାସିଷ୍ଟଙ୍କୁ ନିୟୋଜିତ କରାଯାଇଥିବା ବେଳେ 2ଟି ଆମ୍ବୁଲାନ୍ସ ରଖାଯାଇଛି। ସେପଟେ ଆସନ୍ତା 15ରୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି କୋଭିଡ ହସ୍ପିଟାଲ। ସମ୍ ହସ୍ପିଟାଲ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ନିର୍ମାଣ ହେଉଛି କୋଭିଡ ହସ୍ପିଟାଲ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ୱୁମେନ୍ କଲେଜରେ ଆମେ ଗୋଟେ କୋଭିଡ କେୟାର ସେଣ୍ଟର ଇନॉग्ରେଟ୍ କରିଛୁ। ଏଇଠି ଆମେ 120 ବେଡ୍ସ ରଖିଛୁ, ଯାହା around 40 oxygen B type cylinder ବି ଦେଇଛୁ। ୟା ପରେ ଆମେ ଅକ୍ସିଜେନ୍ ପାଇପଲାଇନ୍ ସପ୍ଲାଏ ବ୍ୟବସ୍ଥା ବି କରାଉଛୁ ଏଇ ସେଣ୍ଟରରେ। ତା ଛଡ଼ା ଅକ୍ସିଜେନ୍ କନସେନ୍ଟ୍ରେଟର, ସଫିସିଏଣ୍ଟ ଡକ୍ଟର, ଆମେ 4 ଜଣ ଡକ୍ଟର ବି ଆମେ ଦେଇଛୁ, ଇନକ୍ଲୁଡ଼ିଂ ଆୟୁଷ ଡକ୍ଟର, और 6 ଜଣ ପାରାମେଡ଼ିକାଲ ଷ୍ଟାଫ୍ ବି ଦେଇଛୁ। ବର୍ତ୍ତମାନ हमारा ଜିଲ୍ଲାରେ ବେଡ୍ର କଣ୍ଡିସନ ବହୁତ କମ୍ଫର୍ଟେବଲ୍ ଅଛି। ନର୍ମାଲି ଆମେ ଦେଖୁଛୁ around 300 to 400 cases ଆମର ଡେଲି ରହୁଛି। ତା ଭିତରେ ଆରାଉଣ୍ଡ 95% ଲୋକମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି। 5% ଲୋକମାନେ ଯେଉଁ ହସ୍ପିଟାଲାଇଜ୍ ହେଉଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ଆମର ଅଲଗା ଅଲଗା କୋଭିଡ ହସ୍ପିଟାଲରେ ଚାଲିଛି। ଆମର ପାଖରେ ବର୍ତ୍ତମାନ ବି ଆରାଉଣ୍ଡ 50% ବେଡ୍ ଆଭେଲେବଲ୍ ଅଛି। ଯଦି କେସେସ୍ ସଂଖ୍ୟା ଅଧିକା ବି ହେବ, ଆମେ ସେଟାକୁ ଆମର କୋଭିଡ ଫାସିଲିଟିଜରେ ମ୍ୟାନେଜ୍ କରିବା ପାଇଁ କାପାସିଟି ରଖିଛୁ। ଆମେ ଗୋଟେ ନୂଆ ହସ୍ପିଟାଲ ବି ତିଆରି କରୁଛୁ, ସେଟାକୁ ବି ଆମେ ଟାର୍ଗେଟ୍ ରଖିଛୁ 15 ମଇ ଅକ୍ଷୟ ତୃତୀୟ ଦିନ ଆମେ ସେଟାକୁ ଇନॉग्ରେଟ୍ କରିଦେବୁ।